ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଆମ ମା ଯଦି ଆମକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଥାନ୍ତି, ତାହେଲେ ଆମ ବାପା ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ବାପା ତ ଆମ ଜୀବନର ସବୁଠାରୁ ଅମୂଲ୍ୟ ସମ୍ପଦ। ସେ ଆମ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଭାର, ଆମ ବଡ଼ ହେବା ପର୍ଯ୍ୟନ୍ତ ସେ ସମସ୍ତ ଭାର କାନ୍ଧେଇକି ଚାଲନ୍ତି। କେଉଁଦିନ ଆମେ ଖାଇଲୁ ନ ଖାଇଲୁ, କେଉଁଦିନ ଆମକୁ କ'ଣ ଦରକାର ହେବ, ଆମେ କ'ଣ ପିନ୍ଧିବା, ଆମେ କ'ଣ ଖାଇବା, ଆମ ଭବିଷ୍ୟତ କ'ଣ ହେବ, ଆମ ଭବିଷ୍ୟତ ପାଇଁ ସେ ଚିନ୍ତିତ ଥାନ୍ତି। ଯେଉଁଦିନ ସେ ଆମକୁ ଟିକିଏ ନ ଦେଖନ୍ତି, ଗେଲ ବସର ନ କରନ୍ତି, ତାହେଲେ ସେ ତାଙ୍କ ମନରେ କେତେ ଯେ ଅସୁମାରୀ ଆଶା ଉଙ୍କି ମାରୁଥାଏ। ଆମେ କୌଣସି ଭଲ ଦିଗକୁ ଯିବୁ, ସେଇ ପାଇଁ ସେ ବ୍ୟସ୍ତତା ରହୁଥାନ୍ତି। ତାଙ୍କର ଚପଲ ଛିଣ୍ଡି ଗଲେ ବି ସେ ଚପଲକୁ ସେ ଅଣଦେଖା କରନ୍ତି। ଆମେ କେମିତି ଭଲ ଖାଇବୁ, ଭଲ ପିନ୍ଧିବୁ, ଭଲରେ ରହିବୁ, ସେଥିପାଇଁ ସେ ସବୁବେଳେ ଚିନ୍ତିତ ରୁହନ୍ତି। ପରିବାରର ଭାର ମୁଣ୍ଡେଇ ମୁଣ୍ଡେଇ ସେ ତାଙ୍କର ନିଜର ଦୁଃଖ ହୃଦୟର କଥାକୁ ସବୁବେଳେ ଚାପି ରଖିଥାନ୍ତି। କାହାର ଆଗରେ ସେ ପ୍ରକାଶ କରନ୍ତି ନାହିଁ। ଯେତେ ଦୁଃଖରେ ଥାଆନ୍ତୁ, ଯେତେ ଯନ୍ତ୍ରଣାରେ ଥାଆନ୍ତୁ, ସେ ସବୁବେଳେ ହସି ହସି ପରିବାରର ସବୁ ସମସ୍ୟାକୁ ସେ ଆରାମରେ ସମାଧାନ କରିଦିଅନ୍ତି। ଝିଅଟି ଯେତେବେଳେ ବାପା ପାଖରେ କିଛି ଗୋଟେ କଥାକୁ ନେଇ ଯଦି ଅଳି କରିଦିଏ, ପୁଅ ଝିଅମାନେ ଯଦି ଅଳି କରନ୍ତି, ବାପା ତାହା ବହୁତ ଆନନ୍ଦର ସହିତ ବୁଝେଇଥାନ୍ତି। ବହୁତ ସମଜଦାରୀରେ ସେଇ କଥାଟିକୁ ସେ ସମାଧାନ କରିଦେଇଥାନ୍ତି। ସବୁ ସମସ୍ୟାର ସମାଧାନ ହେଉଛନ୍ତି ବାପା। ବାପା ଅଛି ତ ସବୁ ଅଛି, ବାପା ନାହିଁ ତ କିଛି ନାହିଁ। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।